ଗଲା ମୋବାଇଲଟା? ଶ୍ଵେତା, ମୋବାଇଲଟା କୋଉଠି ରଖିଛି ଜାଣିଛ? ପାଉନି, ମୁଁ ବହୁତ ଖୋଜିଲିଣି, ଏଠି ବି ନାହିଁ। କୋଉଠି ନାହିଁ, କ'ଣ ହେଲା? ଇଏ ବି ନାହିଁ। ବହୁତ ଅର୍ଜେଣ୍ଟ ଫୋନ୍ କରିବାର ଥିଲା। ଆରେ, କୋଉଠି ଥିଲା ମୋବାଇଲଟା?
ସାର୍ଟ ପକେଟରେ ଥିଲା।
ଆରେ, ସାର୍ଟ ପକେଟରେ ମୋବାଇଲଟା ଥିଲା, ଅଥଚ ମୁଁ ଇଆଡ଼େ ସିଆଡ଼େ ଖୋଜୁଛି। ସରି, ଆକ୍ଚୁଆଲି ଶ୍ଵେତା, କ'ଣ ହେଇଛି ତମର? ଆରେ, ମୋ ଉପରେ ରାଗିଛ ନା କ'ଣ ମ? ଦେଖ ଶ୍ଵେତା, ମୁଁ ମାନୁଛି ମୁଁ ଆଜି ଭୁଲ କରିଛି। ଯୋଉଟା ତମ ଅଧିକାର, ସେ ଅଧିକାରଟା ମୁଁ ଆଜି ଧରା ଭାଉଜଙ୍କୁ ଦେଇଦେଇଛି। ମୋତେ ବିଶ୍ୱାସ କର, ମୁଁ ଏମିତି ତମ ଉପରେ ରାଗିକି କରିନି କି କୌଣସି ଉଦ୍ଦେଶ୍ୟ ରଖିକି କରିନି। ତମେ ତ ଜାଣିଛ, ବିଜନେସ୍ କାମରେ ବିକାଶ ବହୁତ ଦିନ ବାହାରେ ରହୁଛି, ଘରେ ରହୁନି। ସେଥିପାଇଁ ବୋଧହୁଏ ଧରା ଭାଉଜ ଭାବୁଥିବେ ଯେ ଘରର ଯେକୌଣସି ଇମ୍ପୋର୍ଟାଣ୍ଟ କାମରେ ସେ ଯେତିକି ଇମ୍ପୋର୍ଟାନ୍ସ ପାଇବା କଥା, ମାଉସୀ ଆଉ ତମେ ତାଙ୍କୁ ସେତିକି ଇମ୍ପୋର୍ଟାନ୍ସ ଦଉନ। ସେଇଥିପାଇଁ ବାଧ୍ୟ ହେଇ ମୁଁ ତାଙ୍କୁ ପୂଜା କରିବା ପାଇଁ କହିଲି।
ଧରା ପୂଜା କରିଛି ବୋଲି ତ ମୁଁ ଆଦୌ ରାଗିନି, ବରଂ ମୁଁ ତ ବହୁତ ଖୁସି ହେଇଛି ଯେ ଆଜି ଭଳି ଗୋଟେ ପବିତ୍ର ଦିନରେ ଧରା ହାତରେ ଗୋଟେ ବହୁତ ବଡ଼ ଶୁଭ କାମ ହେଲା।
ତାହେଲେ ମନ ଦୁଃଖ କାହିଁ କରିଛ?
ମୁଁ ମନ ଦୁଃଖ କରିଛି ଏଇଥିପାଇଁ ଯେ ଆଜି ଭଳି ଗୋଟେ ପବିତ୍ର ଦିନରେ ତମେ ମୋ ବୋହୂ ହାତରୁ ତା ଅଧିକାର ଛଡ଼େଇ ନେଲ। ଏଥିରେ ତମେ ତୁଳସୀ ଉପରେ ଯେତିକି ରାଗ ନ ସୁଝେଇଲ, ତାଠୁ ଅଧିକ ତମେ ଅପମାନ କଲ ମା ଲକ୍ଷ୍ମୀଙ୍କୁ।
ଶ୍ଵେତା, ମୁଁ କାହାରି ଅପମାନ କରିନି। ଆରେ, ତୁଳସୀକୁ ତ ମୁଁ ଏପର୍ଯ୍ୟନ୍ତ ବୋହୂ ବୋଲି ସ୍ୱୀକାର କରିନି ନା।
କିନ୍ତୁ ମୁଁ ତ ତାକୁ ସ୍ୱୀକାର କରିନେଇଛି।
ଶ୍ଵେତା, ତମ କଥା ଅନୁସାରେ ଘର ଚଳେନି। କେବଳ ମାଉସୀଙ୍କ କଥାକୁ ସମ୍ମାନ ଦେଇ, ତାଙ୍କ କଥାକୁ ଭାଙ୍ଗି ନପାରି ତୁଳସୀକି ଏ ଘରେ କେବଳ ମୁଁ ରହିବାକୁ ଅନୁମତି ଦେଇଛି। କିନ୍ତୁ ତା ମାନେ ନୁହଁ ଯେ ପ୍ରତ୍ୟେକ କଥାରେ ତମେ ତୁଳସୀକି ହିଁ କେବଳ ପ୍ରାଧାନ୍ୟ ଦଉଥିବ ଆଉ ମୁଁ ସେସବୁ ଦେଖି ଶୁଣି ଚୁପଚାପ ସହିଯାଉଥିବି। ଗୋଟେ କଥା ମନେ ରଖ ଶ୍ଵେତା, ଆବଶ୍ୟକତାଠୁ ଯିଏ ଅଧିକ ଆଶା କରେ ସେ କେବଳ ଦୁଃଖ ହିଁ ପାଏ। ବାସ୍।
ବୁଝିଲୁ ଧରା, ଆଜି ମୁଁ ତୋ ଉପରେ ବହୁତ ଖୁସି। ତୁ ମୋ କଥା ମାନି ହଲ୍ରେ ବସି ଯୋଉ ଡ୍ରାମାଟା କଲୁ, ସେଇଥିପାଇଁ, ଖାସ୍ ସେଇଥିପାଇଁ ତୋ ଶାଶୁ ଆଉ ଶ୍ଵେତା ଦି ଜଣଙ୍କ ନିଷ୍ପତ୍ତି ଉପରେ ଧନଞ୍ଜୟ ବାବୁ ତାଙ୍କ ନିଷ୍ପତ୍ତି ଶୁଣେଇଦେଲେ।
ମାମୁଁ, ତମ ସମସ୍ତଙ୍କଠୁ ତ ବେଶୀ ଖୁସି ହଉଛି ମୁଁ। ଅଧିକାର ବାହାନାରେ ତୁଳସୀ ଏ ଘରେ ଧୀରେ ଧୀରେ ଯୋଉ ସବୁ ଜାଗା ମାଡ଼ି ବସୁଥିଲା, ସେଥିପାଇଁ ତ ଆଜି ତାକୁ ପାନେ ମିଳିଛି। ଏଥିରେ ଖାଲି ତୁଳସୀର ହାର ନାହିଁ ମାମୁଁ, ଏଥିରେ ତ ମୋ ଜିତ୍ ବି ସାମିଲ ଅଛି।
ତୁ ଠିକ କହିଛୁ ଲିସା। ଆଜି ଯଦି ତୁଳସୀ ମାଣବସା ଗୁରୁବାର ବ୍ରତ କରିଦେଇଥାନ୍ତା ନା, ତାହେଲେ ତ ତୁ ଚନ୍ଦନର ସ୍ତ୍ରୀ ହବାର ଅଧିକାରକୁ ସବୁଦିନ ପାଇଁ ହରେଇ ବସିଥାନ୍ତୁ।
ଧରା, ତମେ ମା ଝିଅ ଦି ଜଣ ଯାକ ମଝିରେ ମଝିରେ ନିଜ ଅଧିକାର ପାଇଁ ଏମିତି ଡ୍ରାମା କର, ଆଉ ତମ ଦି ଜଣଙ୍କୁ ସପୋର୍ଟ ଦେବା ପାଇଁ ତମ ପଛେ ପଛେ ସବୁବେଳେ ମୁଁ ଅଛି। ଆମେ ଭାଇ ଭଉଣୀ ଭାଣିଜୀ ତିନି ଜଣ ଯାକ ମିଶି ଏ ଘରେ ଏମିତି ରାଜ କରିବା, ଏମିତି ରାଜ କରିବା, ଯେମିତିକି ଏ ଘରର ବାକି ସବୁତକ ଲୋକ ହୀନ ପ୍ରଜାଠୁ ବି ବଳକା ହେଇକି ରହିବେ।
ମାମୁଁ, ଏ ସବୁ ପରେ ବି ଆମ ସମସ୍ତଙ୍କର ଗୋଟିଏ ହିଁ ଟାର୍ଗେଟ ରହିବା ଉଚିତ, ଆଉ ସେଇଟା ହଉଛି ଚନ୍ଦନଙ୍କ ସହିତ ମୋ ବାହାଘର।
ଶ୍ଵେତା, ଶ୍ଵେତା, ତୁଳସୀ କୁଆଡ଼େ ଗଲା କି?
ତୁଳସୀ ବୋଧେ କିଚେନରେ ଥିବ।
କ'ଣ ହେଲା ଜେଜେମା? ଆପଣ ମୋତେ କ'ଣ ପାଇଁ ଖୋଜୁଥିଲେ? ମୁଁ କିଚେନରେ ଲଞ୍ଚ ପ୍ରିପେୟାର କରୁଥିଲି।
ମାରେ, ସମସ୍ତଙ୍କ ସାଙ୍ଗରେ ମିଶିକି ଆଜି ତୁ ଲକ୍ଷ୍ମୀଙ୍କର ପୂଜା କରିପାରିଲୁନି, ସେଥିପାଇଁ ତୋ ମନ କଷ୍ଟ ହେଉଥିବ ନିଶ୍ଚୟ।
ନାଇଁ ଜେଜେମା, ମୋ ମନ କ'ଣ ପାଇଁ ଦୁଃଖ ହେବ? ମୁଁ ତ ଆପଣମାନଙ୍କର ଖୁସି ଚାହେଁ ନା। ଯେଉଁଥିରେ ଆପଣମାନେ ଖୁସି, ସେଥିରେ ମୁଁ ବି ଖୁସି। ଜେଜେମା, ମୁଁ ଆପଣମାନଙ୍କ ପାଇଁ ଟିକେ ଜୁସ୍ କରିକି ନେଇ ଆସୁଛି।
ବୋଉ।
ଚନ୍ଦନ, ତୁ ଆଜି ଭଳି ଦିନରେ କୁଆଡ଼େ ବାହାରିଲୁ?
ବୋଉ, ମୁଁ କିଛି ଦିନ ପାଇଁ ମୋ ସାଙ୍ଗମାନଙ୍କ ସହିତ ଟୁର୍ରେ ଯାଉଛି।
କିନ୍ତୁ ହଠାତ୍।
କିନ୍ତୁ ଚନ୍ଦନ, ତୋ ଦେହ ଏଯାଏ ଭଲ ହେଇନି, ପଛ କଥା ତୋର କିଛି ବି ମନେ ନାହିଁ। ଏଭଳି ପରିସ୍ଥିତିରେ ତୁ ବାହାରକୁ ଯିବା କ'ଣ ଠିକ୍ ହବ?
ପଛ କଥା ସିନା ତାର ମନେ ନାହିଁ, କିନ୍ତୁ ଏବେକା କଥା ତ ତାର ସବୁ ମନେ ରହୁଛି ନା। ଶ୍ୱେତା, ତମେ ତ ଛୋଟ ଛୋଟ କଥାକୁ ନେଇ କାହିଁ ବ୍ୟସ୍ତ ହଉଛ? ଆରେ ଚନ୍ଦନ ତ ଛୋଟ ପିଲା ହେଇକି ନାହିଁ ନା, ସେ ଯଦି ଚାହୁଁଛି ବାହାରକୁ ଯିବା ପାଇଁ ଯାଉ, ବାହାରେ ଟିକେ ବୁଲାବୁଲି କରି ଆସୁ।
ହଁ ଯେ, କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ, ସେ ଘରେ ରହି ରହି ତା ମୁଣ୍ଡଟା ପୁରା ଜାମ୍ ହେଇଗଲାଣି। ବରଂ ବାହାରକୁ ଟିକେ ଯାଉ, ସାଙ୍ଗମାନଙ୍କ ସହିତ ବୁଲାବୁଲି କରିକି ଆସିଲେ ତାକୁ ଟିକେ ଫ୍ରେଶ୍ ଲାଗିବ।
ହଁ, ଟିକେ ଫ୍ରେଶ୍ ଫିଲ୍ କରିବା ପାଇଁ ମୁଁ ତ ଘର ଛାଡ଼ି ଚାଲି ଯାଉଛି। ଆଜିକାଲି ତୁଳସୀ ପାଇଁ ମୋତେ ସମସ୍ତେ ଭୁଲ ବୁଝିବା ଆରମ୍ଭ କରିସାରିଲେଣି। ଅନ୍ତତଃ ବାହାରେ କିଛି ଦିନ ମୋର ଟିକେ ଶାନ୍ତିରେ ତ କଟିବ।
ଆଚ୍ଛା ଚନ୍ଦନ, ବାହାରେ ବୁଲାବୁଲି କଲାବେଳେ ଯଦି ଟଙ୍କାର ଆବଶ୍ୟକତା ହୁଏ ଇମିଡ଼ିଏଟଲି ମୋତେ ଫୋନ୍ କରିବୁ, ମୁଁ ତୋ ଆକାଉଣ୍ଟରେ ଡିପୋଜିଟ୍ କରିଦେବି।
ଆଜ୍ଞା ବାପା।
ସାବଧାନରେ ରହିବୁ।
ଚନ୍ଦନ, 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 ମତେ କ୍ଷମା କରିଦିଅ। ତମେ ଏଇଆ ଭାବୁଛ ନା ଚନ୍ଦନ, ମୁଁ ଜାଣି ଶୁଣି ବାପାଙ୍କୁ କଷ୍ଟ ଦେବାକୁ ଚାହୁଁଛି? ମୁଁ ଜାଣି ଶୁଣି ବାପାଙ୍କୁ ହାର୍ଟ ଆଟାକ୍ ହବା ପାଇଁ ମୁଁ ତାଙ୍କୁ ବିପି ମେଡିସିନ ଦେଇଛି। ଆଉ ତମେ ଏଇଆ ଭାବୁଛ ନା ବାପାଙ୍କର ମସ୍କିଟୋ କଏଲ ପ୍ରତି ବହୁତ ଆଲର୍ଜିକ୍ ଅଛି, ଆଉ ଏଇଟା ଜାଣିକି ବି ମଧ୍ୟ ମୁଁ ତାଙ୍କ ରୁମ୍ରେ କଏଲ ଲଗେଇଛି? ଭାବୁଛ ନା ତମେ ଚନ୍ଦନ?
ଖାଲି ଭାବୁନି, ମୁଁ ସିଓର ଅଛି, କାରଣ ମୁଁ ମୋ ନିଜ ଆଖିରେ ଦେଖିଛି ତମେ ସେ ରୁମ୍ରେ ନିଜ ହାତରେ ମଶା ଧୂପ ଧରି ଠିଆ ହେଇଥିଲ।
ପ୍ଲିଜ ଚନ୍ଦନ, ତମେ ବିଶ୍ୱାସ କର, ମୁଁ ସେମିତି କିଛି ବି କରିନି। ତମେ ଯାହା ଆଖିରେ ଦେଖିଛ ସେଟା ମିଛ। ସତ କଣ ମୁଁ ତମକୁ କହିବାକୁ ଚାହୁଁଥିଲି, କିନ୍ତୁ କହିପାରୁନଥିଲି। ଚନ୍ଦନ, ମୁଁ ତମକୁ ଏବେ ସତ କହୁଛି, ତମେ ଶୁଣ।
ଥାଉ, ତମର ମନଗଢ଼ା କଥା ମୁଁ ବହୁତ ଶୁଣିଛି। ପାଷ୍ଟରୁ ମୁଁ ତମର ଅସଲ ଚେହେରା ଦେଖିନଥିଲି, ଆଉ ସେଇଥିପାଇଁ ତମେ ଯାହା କହୁଥିଲ, ଯାହା କରୁଥିଲ, ସବୁ କଥାକୁ ମୁଁ ବିଶ୍ୱାସ କରିଯାଇଥିଲି। ତମର ସରଳ ଆଉ ନିରୀହପଣରେ ମୁଁ ଅନ୍ଧ ହୋଇଯାଇଥିଲି।
ତମକୁ ଧୀରେ ଧୀରେ ଭଲ ପାଇ ବସିଥିଲି। ଗୋଟେ ସତ କଥା କହିବି, ତମ ନିଶ୍ଚୟ ମନେ ଥିବ, ଆମେ ଏଇଠି ବସି ଆମେ ଦି ଜଣଙ୍କ ଭିତରେ ଗୋଟେ ଭଲ ଫ୍ରେଣ୍ଡସିପ୍ କ୍ରିଏଟ୍ କରିଥିଲେ। ଆଉ ମୁଁ ତମକୁ ବାହା ହେଇଛି ବୋଲି ମନେ ପଡ଼ୁନି ଯେତେବେଳେ, ସେଇଥିପାଇଁ ମୁଁ ତମକୁ ମନେ ମନେ ଭଲ ପାଇ ଆସିଥିଲି। କିନ୍ତୁ ତମେ ମୋ ଭଲ ପାଇବାର ମହତ୍ଵକୁ ବୁଝିପାରିଲନି, ଭାଙ୍ଗିଦେଲ ମୋ ବିଶ୍ୱାସକୁ, ଧୋକା ଦେଲ ତମେ ମୋତେ, ଧୋକା ଦେଲ।
ନାଇଁ ଚନ୍ଦନ, ମୁଁ ସେମିତି କିଛି ବି କରିନି, ବିଶ୍ୱାସ କର ମୁଁ କିଛି ବି କରିନି।
ଥାଉ, ପ୍ଲିଜ୍ ଆଉ ମିଛ କୁହନି। ମିଛ କହି ମୋ ଭଲ ପାଇବାର ଆଉ କଳଙ୍କ ଲଗାଅନି ତମେ, ଲଗାଅନି। ତମେ ମୋ ହୃଦୟକୁ ବହୁତ ଆଘାତ ଦେଇଛ। ମୋ ଭଲ ପାଇବାର ଫାଇଦା ଉଠାଇବାକୁ ଚେଷ୍ଟା କରିଛ।
ଚନ୍ଦନ
ଆଜି ଯଦି ମୁଁ ଘର ଛାଡ଼ି କିଛି ଦିନ ପାଇଁ ବାହାରକୁ ଚାଲି ଯାଉଥାଏ, ସେସବୁ କେବଳ ତମ ପାଇଁ, ତମଠୁ ରକ୍ଷା ପାଇବା ପାଇଁ। I hate you, Tulasi. I hate you. I hate you.
ଯାଉନି ଚନ୍ଦନ, ତମେ ମତେ ଛାଡ଼ି ଯାଅନି। ତମେ ମତେ ଘୃଣା କର ପଛେ, ମତେ ଭଲ ନ ପାଅ ପଛେ, କିନ୍ତୁ ତମେ ଘର ଛାଡ଼ି ଯାଅନି ଚନ୍ଦନ।
କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ। ଆଉ କିଏ ଆସିବ ଫେରି ପଞ୍ଜୁରୀକୁ ଝୁରି ଝୁରି, କୁହୁଡ଼ିର ଛାତି ଚିରି ଡେଣା ବାଡ଼େଇ। କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ। ଆଇନା ମୋର ଯାଇଛି ଭାଙ୍ଗି, ଦିଶୁନି ନିଜ ଛବି। ମଝି ଦିନରେ ସୂରୁଜ ମୋର ଆକାଶେ ଗଲା ଡୁବି। ଆଇନା ମୋର ଯାଇଛି ଭାଙ୍ଗି, ଦିଶୁନି ନିଜ ଛବି। ମଝି ଦିନରେ ସୂରୁଜ ମୋର ଆକାଶେ ଗଲା ଡୁବି। ଅଦିନେ ଆସିଲା ବଢ଼ି, ଭଉଁରୀରେ ଗଲି ପଡ଼ି, କିଏ ଆଉ ନବ ଟାଣି ହାତ ବଢ଼େଇ। କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ।
ଆଜି ଯଦି ମୁଁ ଘର ଛାଡ଼ି କିଛି ଦିନ ପାଇଁ ବାହାରକୁ ଚାଲି ଯାଉଥାଏ, ସେସବୁ କେବଳ ତମ ପାଇଁ, ତମଠୁ ରକ୍ଷା ପାଇବା ପାଇଁ। I hate you, Tulasi. I hate you. I hate you.
ତୁଳସୀ, ତୁ ଡାଲମା ଫୁଟଉଛୁ?
ଆଜ୍ଞା ମା।
ଘର ସାରା ଏତେ ସୁନ୍ଦର ବାସ୍ନା ହେଉଛି ଯେ ତୋ ଜେଜେମା ମୋତେ ଏଠି ପଠେଇଲେ, ସେଇଥିପାଇଁ ତ ମୁଁ ଆସିଲି। ତୁଳସୀ, ଖାଇବା ସବୁ ହେଇଗଲାଣି?
ମା, ଆପଣ ଆଉ ଧରା ମାଉସୀ ବ୍ରତ ରଖିଛନ୍ତି ନା, ସେଇଥିପାଇଁ ଆପଣମାନଙ୍କ ଖାଇବା ମୁଁ ଘିଅରେ ଫୁଟେଇ ଦେଇଛି। ଜେଜେମାଙ୍କର ପାଇଁ ବି ମୁଁ ଘିଅରେ ତିଆରି କରିଦେଇଛି, ଆଉ ଅନ୍ୟମାନଙ୍କ ପାଇଁ ତେଲରେ ତିଆରି କରିଦେଇଛି।
ଆଉ ତୋ ପାଇଁ? ସମସ୍ତଙ୍କର ଅଜାଣତରେ ତ ତୁ ବି ବ୍ରତ ରଖିଛୁ, ତୁ କ'ଣ ଖାଇବୁ?
ମୋ ପାଇଁ ଆପଣମାନଙ୍କ ସାଙ୍ଗରେ ମିଶି ମୁଁ ତିଆରି କରିଦେଇଛି। କିନ୍ତୁ ମା, ମୁଁ ଏବେ ଖାଇବିନି। ସମସ୍ତଙ୍କ ସାମ୍ନାରେ ବସି ମୁଁ ଯଦି ଘିଅ ତିଆରି ଖାଦ୍ୟ ଖାଏ, ତାହେଲେ ମୁଁ ଯେଉଁ ଲୁଚେଇକି ବ୍ରତ କରିଛି ବୋଲି ଧରା ମାଉସୀ ଆଉ ଲିସା ନିଶ୍ଚୟ ସନ୍ଦେହ କରିବେ।
ହଉ ଠିକ୍ ଅଛି, ଡାଇନିଂ ଟେବୁଲରେ ସମସ୍ତେ ଖାଇବା ପାଇଁ ଅପେକ୍ଷା କରିଛନ୍ତି, ଚାଲ ଏସବୁ ଖାଇବା ସେଠିକି ନେଇଯିବା।
ଆଜ୍ଞା ମା। ମା, ଆପଣ ବସନ୍ତୁ, ମୁଁ ବାଢ଼ି ଦେଉଛି।
ହଉ ଠିକ୍ ଅଛି।
ଆଜି ଏସବୁ ଖାଇବା ବହୁତ ବଢ଼ିଆ ବାସୁଛି, ବାସ୍ନାରେ ହିଁ ପେଟ ପୁରି ଯାଉଛି।
ଏସବୁ ଖାଇବା ଆମେ ଯେଉଁମାନେ ଉପବାସ କରିଛୁ ସେମାନଙ୍କ ପାଇଁ ସବୁ ତିଆରି କରିଛି ତୁଳସୀ।
ମୁଁ କିନ୍ତୁ ଏ ଘିଅ ତିଆରି ଖାଇବା ଖାଇବିନି। ମୁଁ ସବୁବେଳେ ଯେମିତି ଖାଇବା ଖାଏ ଠିକ୍ ସେମିତି ରେଗୁଲାର ଫୁଡ୍ ହିଁ ଖାଇବି।
ମାନେ ମୋର ବି ସେମିତି ରେଗୁଲାର ଫୁଡ ଦରକାର।
ତମ ଦୁଇ ଜଣଙ୍କ ପାଇଁ ରେଗୁଲାର ଫୁଡ୍ ବି ତିଆରି ହେଇଛି, ତୁଳସୀ କରିଛି, ବ୍ୟସ୍ତ ହେବାର କିଛି ନାହିଁ।
ମାମୁଁ, ଖାଇବା?
ହଁ, ଖାଇବା।
ରୁହ, ଯିଏ ଏତେ ଯତ୍ନ କରି ଆମମାନଙ୍କ ପାଇଁ ଖାଇବା ତିଆରି କରିଛି ସିଏ ବି ଆମମାନଙ୍କ ସାଙ୍ଗରେ ବସିକି ଖାଇବା ଉଚିତ। ତୋ ପାଇଁ ବି ବାଟ।
ନାଇଁ ଜେଜେମା, ଆପଣମାନେ ଖାଆନ୍ତୁ, ମୁଁ ପରେ ଖାଇନେବି।
ପରେ କାହିଁକି ଖାଇବୁ ତୁଳସୀ? ତୁ ଆମ ସହିତ ଏକାଠି ବସିକି ଖାଇଲେ ଆମର କୌଣସି ଅଭିଯୋଗ ନାହିଁ।
ଏମାନେ ତ ସମସ୍ତେ ମୋତେ ବାଧ୍ୟ କରୁଛନ୍ତି ସମସ୍ତଙ୍କ ସାଙ୍ଗରେ ମିଶି ଖାଇବା ପାଇଁ, କିନ୍ତୁ ମୁଁ ଯଦି ଏମାନଙ୍କ ସହିତ ବସି ଖାଇବି ତାହେଲେ ତ ମୁଁ ଉପବାସ ଖାଦ୍ୟ ଖାଇପାରିବିନି। ସେତେବେଳେ ଯଦି ଏମାନଙ୍କୁ ଜଣା ପଡ଼ିଯାଏ ଯେ ମୁଁ ବ୍ରତ ରଖିଛି ବୋଲି, ତାହେଲେ ତ ମୁଁ ସମସ୍ତଙ୍କ ଆଗରେ ଧରା ପଡ଼ିଯିବି, ଆଉ ଏଇ ଘରେ ପୁଣି ଗୋଟେ ନୂଆ ଅନର୍ଥ ଆରମ୍ଭ ହେଇଯିବ।
କ'ଣ ଭାବୁଛୁ ତୁଳସୀ?
ନା ଜେଜେମା, ଆପଣ ଖାଆନ୍ତୁ ନା, ମୁଁ ପରେ ଖାଇବି।
ନା, ତୁ ଯଦି ଏଇଠି ବସିକି ଆମ ସାଙ୍ଗରେ ନ ଖାଇବୁ ତାହେଲେ ମୁଁ ବି ଖାଇବିନି।
ଠିକ ଅଛି, ଜେଜେମା ଯେତେବେଳେ ବାଧ୍ୟ କରୁଛନ୍ତି ତୁ ଖାଇଦେ।
ରୁହ ଅପା, ଆରେ ଏ ଖାଇବା ତୁଳସୀ କଣ ପାଇଁ ଦଉଛ? ଇଏ ତ କେବଳ ଯୋଉମାନେ ଓଷା କରିଛନ୍ତି ସେଇମାନେ ଖାଇବେ, ତାଙ୍କ ପାଇଁ ତ ଅଲଗା ରୋଷେଇ ହେଇଛି ନା, ସେ ଖାଇବା ଦିଅ।
ହଁ, ଇଏ ମାନେ ମୁଁ ଭୁଲି ଯାଇଥିଲି। ସତରେ ତ ତୁଳସୀ ତ ବ୍ରତ କରିନି ନା।
ଆରେ ଲିସା, ତମମାନଙ୍କ ପାଇଁ ଯାହା ରୋଷେଇ ହେଇଛି ତାକୁ ଦେ।
ଠିକ ଅଛି ବୋଉ।
ଇଏ କ'ଣ ଖାଇବା ଲାଗି ତୁଳସୀ ଏତେ ନର୍ଭସ୍ କାହିଁକି ହଉଛି?
କଥା କ'ଣ ତୁଳସୀ, ଖାଇଲା ବେଳକୁ ତୋ ହାତ କାହିଁକି ଥରୁଛି? ଚୁପଚାପ ହେଇ ରହିଛୁ, କିଛି କହିଲୁନି ଯେ?
ଏବେ କ'ଣ ହବ? ଲିସା ନଜରରୁ ତୁଳସୀ ତ ଆଉ କେବେ ବି ଖସି ଯାଇପାରିବନି। ହେ ମା ଲକ୍ଷ୍ମୀ, ତମେ ରକ୍ଷା କର, ରକ୍ଷା କର ତମେ।
ତୁଳସୀ,